ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ଆଜି ଦିନର ସ୍ୱାଗତ। ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଶା କରୁଛି। ତ ମୁଁ ବି ବହୁତ ଭଲରେ ଅଛି। ତ ଏବେ ବର୍ତ୍ତମାନ ପାଇଁ ମୁଁ ଭାବୁଛି ଆଉ ଗୋଟେ ବ୍ଲଗ୍ ମୁଁ ସେୟାର କରିବା ପାଇଁ, ଯାହାକି ଗୋଟେ ବର୍ଷ ତଳର ବ୍ଲଗ୍ଟେ। ତ ସେଇଟା ମାନେ ମିନିମମ୍ 8 ମିନିଟ୍ରୁ କମ୍ ଅଛି। ତ ସେଥିପାଇଁ ମୁଁ ଭାବିଲି ତା ପୂର୍ବରୁ ମୁଁ ଟିକେ ଗୋଟେ ମାନେ ନର୍ମାଲ୍ ଟିକେ ମାନେ କ୍ୟାମେରା ଫେସ୍ କରିକି ଟିକେ ତ 4 ମିନିଟ୍ର ବି ଭିଡ଼ିଓ ମୁଁ ବନେଇଦେବି। ତ ଫାଇନାଲି ମୋର ଆଜି ଅଫ୍ ଅଛି, ତ ମୁଁ ଘରେ ଅଛି। ତ ବହୁତ ଜୋର ବର୍ଷା ହେଉଛି। ତ ଆପଣମାନେ କି ମାନେ କେଉଁ ଜାଗାରେ ଆପଣମାନେ ସମସ୍ତେ ରହୁଛନ୍ତି, ଯିଏ ବି ଯେଉଁଠି ରହୁଛନ୍ତି, ଆପଣଙ୍କ ଏରିଆରେ ବର୍ଷା ହେଉଛି ନା ନାହିଁ ଜଣେଇବେ। କାହିଁକିନା ଏଇଟା ମାନେ ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ମେସେଜ୍, ଯାହାକି ଆମର ଏଠି ହାଇଦ୍ରାବାଦରେ ଏତେ କଣ୍ଟିନ୍ୟୁ ବର୍ଷା ହେଉଛି, ମାନେ ସେମିତି ନାହିଁ, ସବୁଦିନ ପର୍ଟିକୁଲାର ସବୁଦିନ ହିଁ ବର୍ଷା ହେଉଛି। ଏବେ ସକାଳୁ ମାନେ ମିନିମମ୍ 8ଟାରୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ଷ୍ଟିଲ୍ ମାନେ 2:30, 3ଟା ହେଲାଣି, କଣ୍ଟିନ୍ୟୁ ବର୍ଷା ହିଁ ହେଉଛି। ତ ବେସିକାଲି ଏଇଟା ବର୍ଷା ହିଁ ର ଦିନ, ବର୍ଷାର ଦିନ, କାହିଁକିନା ଭାଲୁକୁଣି ଓଷା ଆଉ ରାକ୍ଷୀ ପୂର୍ଣ୍ଣିମା ଏବେ ଗଲା, ତ ଗଣେଶ ପୂଜା ଏଇ ଅଗଷ୍ଟ 15, ଏଇ ଟାଇମ୍ରେ ତ ସବୁବେଳେ ବର୍ଷା ହୁଏ, ତ ଜେନୁଇନ୍। ବଟ୍ ବର୍ଷା ହେଉଛି, ତ ସେଇ ଜିନିଷଟାର ମୁଁ ମାନେ ଅପଡ଼େଟ୍ଟା ଦେଇଦେଲି। ତ ଗାଁରେ ଏବେ ଫାଇନାଲି ବର୍ଷା କମିଯାଇଛି, ବହୁତ ଜୋର ଗୁଳି ଗୁଳି ଗରମ ହେଉଛି ବୋଲି ଗାଁରେ କହୁଥିଲେ। ଏ ଯେଉଁ ବ୍ଲଗ୍ଟା ମୁଁ ସେୟାର କରିବି 4 ମିନିଟ୍ର କହୁଛି। ତ ସେ ଏ ବ୍ଲଗ୍ରେ କ'ଣ ପାତ୍ରାବୁ ଗୋଟେ ମାନେ ମାଗୁର ମାଛ ନେଇକି ଆସିଛନ୍ତି, ପୁରା ଜିଅନ୍ତା ମାଗୁର ମାଛ। ତ ପାତ୍ରାବୁ ମାନେ ଅଫିସରୁ ଆସିଲା ବେଳେ ବାଟରେ ଲିଙ୍ଗମପଲ୍ଲୀ ପାଖରେ ପୁରା ବଢ଼ିଆ ସେ ସେଠି ମାନେ କିଛି ବି ଗୋଟେ ହେଲେ ମାଛ, ମାନେ ଜିଅନ୍ତା ମାଛ ପୁରା ଲୋକ ଆଣିକି ଏମିତି ନର୍ମାଲ ବିକନ୍ତି, ସେଇଠୁ ନେଇକି ଆସନ୍ତି, ପୁରା ବିରାଟ ବଡ଼ଟା। ତ ସେଇ ମାନେ ସେଇଟା କେମିତି କ'ଣ ପାତ୍ରାବୁ ସେ ଜିଅନ୍ତା ଅଛି, ତାକୁ ପାତ୍ରାବୁ ମାନେ ପୁରା କଟାକଟି ନିଜେ ହିଁ କରିବେ, ସେଠୁ ନେଇକି ଆସିଥିଲେ। ତ ରୋଷେଇବାସ ହେଇଛି ସେଇ ବ୍ଲଗ୍ଟା ମାନେ ଚ୍ୟାନେଲ୍। ଫାଇନାଲି ମୋର ଦେହ ଭଲ ହେଇଯିବା ପରେ ମାନେ ମୁଁ ସବୁଦିନ ଭିଡ଼ିଓ ହିଁ ପକେଇ ପାରୁନି। ତ ଯାହା ବି ମାନେ ଦିନେ ଦିନେ ହିଁ ପକଉଛି ଭିଡ଼ିଓ। ତ ତା ଭିତରେ ବି ମୋର ମାନେ ବର୍ଷେ 2 ବର୍ଷ ତଳର ବି ଯେଉଁ ଭିଡ଼ିଓ ଅଛି, ସେଇଟାକୁ ବି ମୁଁ ଏମିତି ନର୍ମାଲି ପକେଇ ଦେଉଛି। ତ ଆଜି ବି ଗୋଟେ ଭିଡ଼ିଓଟା ଯେଉଁଟା ମୁଁ ଏବେ ପକେଇବା ପାଇଁ ଯାଉଛି, ସେଇଟା ହେଉଛି ଗୋଟେ ବର୍ଷ ତଳର ଭିଡ଼ିଓ। ତ ପାତ୍ରାବୁ ଏମିତି ଗୋଟେ ବଡ଼ ମାଛଟେ ନେଇକି ଆସିଥିଲେ, ତ ସେଇ ଭିଡ଼ିଓଟା ବନେଇଥିଲି। ତ ମୁଁ ସେଇଟା ପୋଷ୍ଟ କରିନଥିଲି, ମିନିମମ୍ ଗୋଟେ ବର୍ଷ ମାନେ ଦେଢ଼ ବର୍ଷ ପରର ଭିଡ଼ିଓ। ତ ଆଜି ସେଇଟା ହିଁ ମୁଁ ପକେଇଦେବି। ତ ସେଇଟା ମାନେ ବହୁତ କମ୍ ମାନେ ମିନିଟ୍ର ଥିଲା, ତ ସେଥିପାଇଁ।
ତଳୁ କରୁନା। ହଁ, ତମେ ଏଇଠିକି ଆସ। ସେ ତଳେ ଥ, ସେ ତଳେ ଥ, ଏଇଠି ଥ, ଏଇଠି ଥ। ତମେ ଦେଖାଅ, ତମେ ବସୁନା ଏଇଠି। ତଳେ ଥୋଇଲେ ଟିକେ।
ନା ନା।
ତଳେ ଥୋଉନା, ଥୁଅ ଟିକେ।
ନା ନା, କାହିଁକି?
ତଳେ ଥୋ, ସେ ଚାଲିବ, ଚାଲି ମାନେ ଟିକେ ଦେଖିବା ଜିଅନ୍ତା ନା।
ଜିଅନ୍ତା ଏଇଠି ଥୋଉନୁ, ସେଠି ମୁରା ମାରିବୁ।
ସେଇଠି, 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 ହଁ, ସେଇଠି ଥୋଇଦେ। ବୁଲେ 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 ବୁଲେ। ତମେ ବସୁନା ଟିକେ, ତମକୁ ଦେଖାଯିବ। ସେ ବସ ଟିକେ, ସେଇଟା ତ ମଜା ଅଛି।
ନା, ଥାଉ।
ଅନାଅ ଟିକେ। ଆଚ୍ଛା, ଟିକେ ଟେକ ମାଛ, ଟିକେ ଟେକ ଟେକ, ପ୍ଲିଜ୍ ପ୍ଲିଜ୍, ଟେକ ଟିକେ। ତଳେ ତଳେ ଥୋଇଲେ ଟିକେ ତ।
ନା। ଆଉ ନୁହଁ।
ଆଉ ଧର ପ୍ଲିଜ୍।
ଉଠେଇ ପାରିବିନି।
ଛାଡ଼ ଟିକେ, ସେ ଚାଲୁ। ଧର ଟିକେ, କଲ କଲ କର, ସେ ଚାଲିବ। ଚାଲିଲା ନା କଣ? ହଁ, ଅନାଅ। ହି ହା ହା ଉଫ୍।
ରଖା ଏଇଟାକୁ, ମାଛ ପିସ୍।
ତମେ ସେଇଠି ଅଛ, ତମକୁ ଦେଖେଇବି। ମାଛ ବିହନ। ଆହା ହା ହା।
ଖରିକା କାଢ।
ସିଆଡ଼େ ଯାଅ।
ଖରିକା କାଢେ, ବାହାର କର, ବାହାର କରି ଦିଟା ଫଟୋ ଗୋଟା ମାରେ। କ'ଣ କରୁଛୁ? ଭାଜି ସାରିଲୁଣି? ମାରିବ ଫଟୋ। ହେଇ ଏଇଟା ଫଟୋ ମୁଁ ମାରିଛି, ଦେଖିବୁ ନା କି? ମାଛ ଭିଡ଼ିଓ କଲା ଭିତରେ ବି ଫଟୋ।
ସ୍କୋୟାର ଭଳିଆ କର।
ସେଇ ସ୍କୋୟାର ବାଲା କରିଛି। ସେଠି ରଖ, ମୁଁ ଓଲଟଉଛି। ପୁରା ଡିପ୍ କରିକି ଦରକାର। ଓକେ।
ଏ ମସଲା ରହିଲା କାଲି ପାଇଁ।
ହୁଁ।
ସିଆଡ଼େ ଯାଇକି ଏ ମସଲା କାଲି ପାଇଁ ରଖିଦେବୁ।
ହୁଁ।
ରହିଲା, ଏ ଫୁଟି ସାରୁ ପକେଇବୁ ନହେଲେ।
ଓକେ।
ହଁ, ପାଣି ଭଲସେ ମରିଯାଉ।
ହୁଁ।
ଆଉ ଗୋଟେ କଥା ମାନେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯିଏ ବି ମାନେ ମିଶୋ ହଉ, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ମିନ୍ତ୍ରା ହଉ, ଯାହା ଦେହରେ ମାନେ ଅର୍ଡ଼ର ବି କରୁଥିବେ, ମାନେ ଯିଏ ଘରେ ପରମାନେଣ୍ଟଲି ରହୁଛନ୍ତି ଠିକ୍ ଅଛି, ଦେନ୍ ଓକେ ତାଙ୍କ ପାଇଁ। ବଟ୍ ଯେଉଁମାନେ ଅଫିସ୍ ଯାଉଛନ୍ତି କି ମାନେ କେଉଁଠି ଗୋଟେ ସେକ୍ଟରରେ ଜବ୍ କରୁଛନ୍ତି, ତ ସେମାନେ ଅର୍ଡ଼ର କରିଲେ ତ ସେଇ ଜିନିଷର ମାନେ ଫିଲିଙ୍ଗସଟା ଆପଣମାନଙ୍କର କେମିତି? ମୁଁ ଭାବୁଛି ମାନେ ମୋ ଫିଲିଙ୍ଗସଟା ମୁଁ କହୁଛି, ଆଉ ଆପଣମାନଙ୍କର ଫିଲିଙ୍ଗସଟା କେମିତି ତ ଆପଣମାନେ ଜଣେଇବେ ନିହାତି। ମୁଁ ମାନେ ଯେ ମୁଁ ଯେଉଁ ଜିନିଷ ବି ଅର୍ଡ଼ର କରେ, ତ ଯେଉଁଦିନ ମୁଁ ଅଫ୍ରେ ଥିବି, ମୋତେ ମେସେଜ୍ ଆସିବ କି ଆଜି ମାନେ ଜିନିଷଟା ମାନେ ଆଉଟ୍ ଅଫ୍ ଡେଲିଭରି ଦେଖେଇବ ମୋତେ, ଏଜେଣ୍ଟ ନମ୍ବର ବି ଶୋ କରିବ, ତାପରେ ମାନେ କଲ୍ ବି ଆସିବ, ଠିକ୍ ଅଛି, ଆପଣ ଘରେ ରିଚ୍ ଅଛନ୍ତି? ହଁ, ମୁଁ ଅଛି, ତ ଆଜି ହଁ ଅର୍ଡ଼ର ମାନେ ଡେଲିଭରି ହେଇଯିବ। ଆସିବନି। ଫିଲହାଲ ଆଜିର ବି କଥା ମାନେ କଣ୍ଟିନ୍ୟୁ ଅଲରେଡ଼ି ମୋତେ କଲ୍ ଆସି ସାରିଛି ସକାଳୁ। ଏପର୍ଯ୍ୟନ୍ତ ମୋର ତିନିଟା ପାର୍ସଲ୍ ଅଛି, ମିଶୋରେ ତିନିଟା ଅଛି, ଫ୍ଲିପକାର୍ଟରେ ଗୋଟେ। ତ ଆଜି ହିଁ ଆଜି ଡେଲିଭରି ଅଛି, ଏପର୍ଯ୍ୟନ୍ତ ଆସିବାର ହିଁ ନାହିଁ। ଷ୍ଟିଲ୍ ସନ୍ଧ୍ୟା ପର୍ଯ୍ୟନ୍ତ ଆସିବ ନା ନାହିଁ ମୁଁ ଜାଣିନି। ମୁଁ କେଉଁ ଦିନ ବି ଛୁଟିରେ ରହିଲେ ମୋର ମାନେ ପାର୍ସଲ୍ ମୁଁ ଗୋଟେ ରିସିଭ୍ କରେନି। ଆଉ ବହୁତ ମାନେ ଧନ୍ୟବାଦ, ଆମ ଭାଉଜ ସବୁବେଳେ ଘରେ ରୁହନ୍ତି ନା, ତ ମୋର ଯାହା ବି ପାର୍ସଲ୍ ଆସେ ମୋ ଭାଉଜ ହିଁ ରିସିଭ୍ କରିଦିଅନ୍ତି, କାହିଁକିନା ସେ ଘରେ ମାନେ ସବୁବେଳେ ରୁହନ୍ତି। ତ ମୋର ଯଦି କଲ୍ ଆସେ ମୁଁ କହିଦିଏ, ଭାଉଜ ମୁଁ ପେମେଣ୍ଟ ହେଇଯାଇଛି, ରିସିଭ୍ ମାନେ ମେଟେରିଆଲ୍ ରିସିଭ୍ କରିଦିଅନ୍ତି ପାର୍ସଲ୍। ନହେଲେ ପେମେଣ୍ଟ କରିବାର ଥିଲେ ସେ କହନ୍ତି, ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦିଏ। ତ ମୋର ହେଲା ଏଇଆ, ମୁଁ କେଉଁ ଦିନ ବି ଅପେକ୍ଷା କରେ ଆଜି ମୋର ଗୋଟେ ପାର୍ସଲ୍ ଆସିବ, ମାନେ ମୁଁ ଏକ୍ସାଇଟେଡ଼୍ ଥାଏ, ମୋର ଛୁଟି ଅଛି, ମୁଁ ରିସିଭ୍ କରିବି ଜିନିଷଟା, ବିଲକୁଲ ବି ହୁଏ ନାହିଁ। ତ ଏଥିପାଇଁ ମୋତେ ଜମା ବି ଭଲ ଲାଗେନି। ତ ଆପଣମାନଙ୍କୁ ଏଇ ଜିନିଷଟା ଭଲ ଲାଗେ ଆଉ ଆପଣମାନେ ଲାଇଫ୍ରେ ଏଇ ଜିନିଷଟା, ଏଇ ଇନସିଡେଣ୍ଟଟା ହେଇଛି ନା ନାହିଁ, ତ ନିହାତି ମୋ ଚ୍ୟାନେଲରେ ହିଁ କମେଣ୍ଟରେ ଜଣେଇବେ। କାହିଁକିନା ମୁଁ ମାନେ ଆଜି ଦିନର ଏଇ ଜିନିଷ, ଆଜିର ଅପଡ଼େଟ୍ ମୁଁ ଆଜି ହିଁ ଦିଏ ନା ଆପଣମାନଙ୍କୁ, ତ ସେଥିପାଇଁ ଆଜିର ଅପଡ଼େଟ୍, କାହିଁକିନା ମୋର ଆଜି ଦୁଇଟା ଡ୍ରେସ୍ ମିଶୋରେ ଆଉ ଗୋଟେ ମାନେ ଇଏ ମଲ୍ଟି କ୍ଲିନର୍ ଗୋଟେ, ତିନିଟା ମିଶୋରେ ଆଉ ଗୋଟେ ଫ୍ଲିପକାର୍ଟରେ ମୁଁ ଗୋଟେ ଗ୍ରାଇଣ୍ଡର ଅର୍ଡ଼ର କରିଥିଲି। ତ ସେଇଟା ତିନିଟା ଜିନିଷ ଆସିବାର ଅଛି, ତିନିଟା ଆଉଟ୍ ଅଫ୍ ଡେଲିଭରି ଦେଖାଉଛି, ବଟ୍ ଏପର୍ଯ୍ୟନ୍ତ ଆସିବାର ହିଁ ନାହିଁ। ଫାଇନାଲି ଆସିବ ତ ମୁଁ ବହୁତ ଖୁସି ହେବି, ନହେଲେ ନାହିଁ କାଲି ମୋ ଭାଉଜ ରିସିଭ୍ କରିଦେବେ। ଆଉ ତ ଆଜି ଦିନର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିଲେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।